ପଇସା ପକେଇଲେ ସମସ୍ତଙ୍କର ଦେହ ପା ମନସ୍କାମନା ପୂର୍ଣ୍ଣ ହେବ। ଆଉ
ତଳେ ନଳକୂଅରେ ପାଣି ବାହାରୁନି, ଏଇଟା କୂଅଟାରେ ହେବ ପାଣି।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଜବରଦସ୍ତ ସ୍ୱାଗତ କରୁଛି।
ଜୟ ମହାକାଳ।
ତ ଶ୍ରାବଣ ମାସ ଷ୍ଟାର୍ଟ ହେଇଛି, ତ ଆମେ ଆସିକି ଆକ୍ଚୁଆଲି ବାହାରୁ କପିଳାସ, ତ ବାଟରେ ପଡ଼ିଲା ଜୀବନ ଖୋଲ। ତ ଭାବିଛୁ ଆମେ ଜୀବନ ଖୋଲ ପାଖରେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆପଣମାନେ। ଆଉ ଯେଉଁମାନେ ବି ଆସିଥିବେ ଦେଖିପାରୁଥିବେ, ଢେଙ୍କାନାଳ ଯେଉଁମାନେ ଆସୁଛନ୍ତି ଜାଣିଥିବେ, ତ ବାଟରେ ଗଲା ବେଳକୁ ରାଇଟ୍ ସାଇଡ଼୍ ଆମ ଜୀବନ ଖୋଲ ପଡ଼ୁଛି। ତ ଭାବିଲୁ କି ଜୀବନ ଖୋଲ ଟିକେ ଯିବୁ, ବୁଲିନା ପଳେଇ ଆସିବୁ। ଆମେ ସବୁ ପଳେଇ ଆସିଛୁ ଜୀବନ ଖୋଲ, ଆଉ ସବୁ ପିଲାମାନେ ସବୁ ଆମ ଭାଇମାନେ ସବୁ ପଳେଇ ଆସିଛୁ ଜୀବନ ଖୋଲ। ତ ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜୀବନ ଖୋଲା ଆସିକି ପହଞ୍ଚି ଯାଇଛୁ। ଆଉ ବହୁତ ଦିନ ପରେ ଆମେ ଆସିକି ଯାଇ ଆଉ ଠାକୁରଙ୍କର ଡୋରି ଲାଗିଲା। ଢେଙ୍କାନାଳ ରୋଡ଼ ଦେଇକି ଯାହା ହଉଛି ହେଲେ ଜୀବନ ଖୋଲ କେବେ ଆସ ହେଉନଥିଲା। ତ ଆମେ ଆଜି ଟ୍ରାଏ କଲୁ କି ଯିବା ପାଇଁ ଜୀବନ ଖୋଲ ଟିକେ ପଳେଇବା। ତ ଜୀବନ ଖୋଲ ଆମେ ଆସିଛୁ ଭାରି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଦେଖି ଜୀବନ ଖୋଲରେ କେମିତି କ'ଣ ଅଛି ମନ୍ଦିର। ତ ମୁଁ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍। ତ ଉପରକୁ ଗଲା ପରେ ଆପଣଙ୍କୁ ମୁଁ ଦେଖାଉଛି ଯେ ଯେଉଁମାନେ ଯେଉଁଠି ଅଛନ୍ତି ବଜରଙ୍ଗବାଲି ଭିତରକୁ ଆମ ଏଣ୍ଟ୍ରି ହେଲା ବେଳକୁ ଏଇଠି ବଜରଙ୍ଗବାଲିକି ଦେଖନ୍ତୁ ପାଇବେ। ତ ଆମେ ଯିବୁ ଏପଟେ, ଏବେ ରୋଡ଼ ଅଛି ଖୋଲ ଯାଇକି ମନ୍ଦିର ଉପରେ ଗଲା ପରେ ଆପଣଙ୍କୁ ମୁଁ ଦେଖାଉଛି ସବୁ କିଛି। ତ ଚାଲନ୍ତୁ ଯିବା ଦେଖିବା ଦେଖି। ଆଉ ଦୁଇ ଜଣ ଆମର ଆସୁଛନ୍ତି ପଛରେ। ତ ଆସିସାରିଲା ପରେ ଆମେ ଯିବୁ ଉପରକୁ, ପାହାଡ଼ ଉପରେ ଆକ୍ଚୁଆଲି ମନ୍ଦିରଟି ଅଛି। ତ ସେଠାରେ ଗଲା ପରେ ଆପଣଙ୍କୁ ଦେଖାଉଛି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଦେଖନ୍ତୁ, ଏଇ ଯେଉଁ ରାସ୍ତାଟି ପଡ଼ିଛି, ଏଇଟା ଆକ୍ଚୁଆଲି ଉପରେ ପାହାଡ଼ ଉପରକୁ, ପାହାଡ଼ ଉପରେ ଉପରେ ଦେଇକି ଯିବ। ତ ରାସ୍ତା ଦେଇକି ଆମେ ଯିବୁ ଏବେ ଜୀବନ ଖୋଲ ଉପରକୁ। ତ ଉପରକୁ ଯିବୁ, ମନ୍ଦିର ଯେଉଁଟା ମାନେ ସ୍ଥାପନ ହେଇଛି, ମନ୍ଦିର ଟିକେ ଯାଇତେ ଯିବୁ। ଠିକ୍ ଅଛି ନା? ତ ରାସ୍ତା ଟିକେ ଆକ୍ଚୁଆଲି ଭଲ ନାହିଁ ଉପରେ। ତ ପାହାଡ଼ ଉପରେ ଦିନେ ଆମେ ଯାଉଛୁ। ତ ଦେଖିପାରୁଥିବେ, ବହୁତ ମାନେ ଦେଖିପାରୁଥିବେ କୋଉ ଭଳିଆ ହେଇଛି ପାହାଡ଼ଟା। ମାନେ ଉପରକୁ ରାସ୍ତା ଭଲ ନାହିଁ ଏଇନିକା, ବର୍ଷା ପାଗ ଯେହେତୁ କରୁଛି, ମାନେ ବହୁତ କାଦୁଅ ହେଇଯାଇଛି। ଆଉ ସେଥିପାଇଁ ଦେଖନ୍ତୁ, ଆମେ ଜୀବନ ଖୋଲ ମନ୍ଦିର ପାଖରେ ଅଳ୍ପ 500 ମିଟର ଭଳିଆ ହବ ଆଉ ଉପରକୁ, ମନ୍ଦିର ଉପରକୁ। ଆଉ ଯେଉଁ ବିବାହ ବ୍ରତ ଘର ସବୁ ହୁଏ, ଏଇଟା ଆକ୍ଚୁଆଲି ତାଙ୍କର ଖାଇବା ପିଇବା ପାଇଁ ଆକ୍ଚୁଆଲି ଜାଗାଟି ହେଇଛି। ତ ଆମେ ବାହାରିଲୁ, ବର୍ତ୍ତମାନ ମନ୍ଦିର ଦର୍ଶନ କରିବୁ। ତ ମନ୍ଦିର ଭିତରକୁ ଏବେ ଯିବୁ, ଦର୍ଶନ କରିସାରିଲା ଦର୍ଶନ କରିବୁ, ଦେଖେଇବୁ ଆପଣଙ୍କୁ ଭିତରରୁ ଭିଉ କିଛି ଦେବି, ମୁଁ ଦେଖେଇବି।
ଯିବା।
ଆଉ ଏ ସମସ୍ତେ ଅଲଗା ଅଲଗା ଆଣ, ସମସ୍ତେ ଅଲଗା ଅଲଗା ଆଣ। କେ ଚେଞ୍ଜ। ଆକ୍ଚୁଆଲି ଆମେ ବି ଟିକେ କୂଅରେ ପଇସା ପକେଇବୁ, ତ ସେଥିପାଇଁ ଦେଖିବା ଯିବା, ପଚାରିବା ଦେଖି କ'ଣ। ଠାକୁରଙ୍କ ପାଇଁ ଭୋଗରାଗ ଆମର ମିଳୁଛି ଏଇଟା, ଆପଣ ଆସିଲେ ଭୋଗ ବି କରିପାରିବେ ଠାକୁରଙ୍କ ଠେ। ଯୋଉ ଚାଲ ଯିବା, ଉପରକୁ ଯିବା।
ଏଇଟା ଟିକେ ସିନେରୀଟା ଦେଖେଇଦବ।
ହୁଁ। ତ ଯିବା ଭିତରକୁ, ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ, ଟିକେ ଦର୍ଶନ କରିଦେବୁ ଭିତରେ।
ବାବାଙ୍କର ପତାକା।
ଏଇ ଦୀପ ଲଗେଇଦବା, ଫାଷ୍ଟ ଦୀପ ଲଗେଇଦବା ଏଇଟା।
ଦୀପ ଲଗେଇଦବା।
ଯେ ଭିତରେ ପ୍ରଭୁ ମହାଦେବ ଦେଖନ୍ତୁ ପୂଜା ପାଉଛନ୍ତି।
ଭିତରକୁ ଯିବା, ଦର୍ଶନ ଟିକେ କରିଦେବା। ଚାଲନ୍ତୁ ଯିବା ଭିତରକୁ। ଯାଉଛି ତାଙ୍କ ମୁଖ୍ୟ ଦ୍ୱାର। ଏ ଭିତରେ ମୁଖ୍ୟ ଦ୍ୱାର ଭିତରେ ଯାଇକି ଆମେ ଦର୍ଶନ ଟିକେ କରିଦେବା ପ୍ରଭୁ ଭୋଳାନାଥକୁ। ଲୋକ ତ ବେଶୀ ଭିଡ଼ ନାହାନ୍ତି। ଇଏ କୋଉ ଠାକୁର ଲେଖା ହେଇନି କିଛି ନାହିଁ।
ବାବା ଜୀବନ ଖୋଲ।
ଭିତରେ କେହି ମାନେ ରହୁନାହାନ୍ତି, ବାହାରେ ଠାକୁର। ଫୁଟିଲିଙ୍ଗ ବୋଧେ କଣ କି?
କହିଲ।
ଫୁଟିଲିଙ୍ଗ। ପ୍ରଭୁ ମହାଦେବ।
ପ୍ରଭୁ ପରମେଶ୍ୱର।
ପରମେଶ୍ୱର ନାଇଁ।
ବନ୍ଦେ ଦେବ ଉମାପତି ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମଗଧର ବନ୍ଦେ ପଶୁନାଂ ବଦୀ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଧନ ବନ୍ଦେ ମୁକୁନ୍ଦಂ ପ୍ରିୟಂ ବନ୍ଦେ ଭକ୍ତ ବିନାଶ ବନ୍ଦେ ଶିବ ଶଙ୍କରಂ। କର୍ପୂରକରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ।
ଫୁଟିଲିଙ୍ଗ ନା କ'ଣ ଏଟା?
ନାଇଁ, ସ୍ଥାପିତ।
ସ୍ଥାପିତ ନାଇଁ କି?
ଏମିତି।
ପାଣି ଆଣି ବାଲ୍ଟିରେ ମୁଁ ଧୋଇ ପଡୁ ଟିକେ ଜାଣି।
ଏ ଧୋଇ ବାହାରେ।
ହୁଁ।
ହଁ, କଣ କରିବା, ଜାଣିନ ମା ଗଙ୍ଗା।
ହଁ।
ଖରା ଦିନେ ଏଠି କିନି ପାଣି ଆସିବ? ତଳେ ନଳକୂଅରେ ପାଣି ବାହାରୁନି, ତଳେ ନଳକୂଅରେ ପାଣି ବାହାରୁନି। ଏଇଟା କୂଅଟାରେ ହବ ପାଣି? ପୁଣି ବର ଖରା ଦିନେ ବାହାଘର ହଉଛି।
ପୁଣି ପାହାଡ଼।
ପାଣି କିନ୍ତୁ ସରୁନି, ପାଣି 2 ଘଣ୍ଟାରେ ଫୁଲ।
ପାଣି ସବୁବେଳେ ଆଭେଲେବୁଲ ନାଇଁ କି?
ସଦାବେଳେ ପାଣି ଆଭେଲେବଲ।
ପଇସା କଣ ପାଇଁ?
ତ ବର୍ତ୍ତମାନ ଆମେ ତ ଦର୍ଶନ କରିଦେଲୁ, ତ ଯିବୁ ଏବେ ପଇସା ପକାଉଛୁ, ଆମେ ବି ଯିବୁ, ପଇସା ଟିକେ ପକେଇବୁ।
ଭୁଲ ଭାଗିବୁ।
ଆଉ ଆକ୍ଚୁଆଲି କୂଅରେ ଆକ୍ଚୁଆଲି ଧୋଇ, ଆକ୍ଚୁଆଲି ଯେଉଁମାନେ ବି ଆସିବେ କେବେ ଧୋଇ ହେବେନି। ଆକ୍ଚୁଆଲି ଆମେ ଟିକେ ଧୋଇ ପଡ଼ୁଥିବୁ ଭୁଲରେ। ସବୁ ଆକ୍ଚୁଆଲି କୂଅରେ ଆକ୍ଚୁଆଲି ପାଣି କେବେ ଅସରନ୍ତି। ଆକ୍ଚୁଆଲି ପାହାଡ଼ ଉପରେ ଆକ୍ଚୁଆଲି ପାଣି ମିଳିବା ବହୁତ, ମାନେ ଆକ୍ଚୁଆଲି ଆମେ ଏଇଟା ପଚାରୁଥିଲୁ କି ଏବେ ଆକ୍ଚୁଆଲି ଏଇଟା କେବେ ପାଣି ମାନେ ଅସରନ୍ତି, ମାନେ ପାଣି କେବେ ସରେନି, ଯେହେତୁ ପାହାଡ଼ ଉପରେ ପାଣି ମାନେ ଆକ୍ଚୁଆଲି କୋଉଠି ବି ନାହିଁ। ଏ କୂଅରେ ଏଇ କୂଅ, ଏଇ ଯୋଉ କୂଅଟା ଆପଣଙ୍କୁ ଦେଖେଇଲି, ଏଇ କୂଅରେ ସବୁବେଳେ ପାଣି ଆଭେଲେବୁଲ। ଆଉ ମାନେ କୂଅରେ ଆକ୍ଚୁଆଲି କୂଅରେ ମା ଗଙ୍ଗା କହୁଥିଲେ କି କ'ଣ ପଚାରୁଥିଲେ କି ମା ଗଙ୍ଗା ପରିପୂର୍ଣ୍ଣ, ମାନେ କେବେ କୂଅରେ ପାଣି ସରିନି, ହଁ କି ନାହିଁ?
ହଁ, ଯେହେତୁ ପଇସା ପକେଇଲେ ସମସ୍ତଙ୍କର ଦେହ ପା ମନସ୍କାମନା ପୂର୍ଣ୍ଣ ହବ। ଆଉ ନନା କହିଲେ କି ଗଙ୍ଗାରେ ଯାହାର ଦେହ ସୁସ୍ଥ ଥିବ, ସେଇ ପାଣିରେ ଛିଟି ଦେଲେ ମାନେ ଦେହ ପା ସୁସ୍ଥ ରୁହେ।
ସୁସ୍ଥ ରୁହେ।
ଯେହେତୁ ନନା ଆମର
ତ ଠାକୁରଙ୍କର ଯୋଉ ଡୋରି ଲାଗିଲା, ଗଲା ବାଟରେ ଠାକୁରଙ୍କର ଡୋରି ଲାଗିଲା, ତ ଆମେ ଏଥିପାଇଁ ଦର୍ଶନ କରିଦେଲୁ। ଆଉ ମାନେ ବହୁତ ଥର ଯିବା ଆସିବା ହେଇଛି, ହେଲେ କେବେ ଜୀବନ ଖୋଲ ଆସି ହୁଏନି। ତ ଆଜି ଶ୍ରାବଣ ମାସ ସୋମବାର ଠାକୁରଙ୍କର ପ୍ରଭୁ ଭୋଳାନାଥଙ୍କର ଡୋରି ଲାଗିଲା, ତ ଆମେ ଆସିକି ଏବେ ଦର୍ଶନ କରିଦେଲୁ।
ବହୁତ ଖୁସି ତ।
ଆଉ ବହୁତ ଖୁସି ଲାଗୁଛି। ତ ଆମେ ସାଦ ଦେଖିପାରୁଥିବେ ପାଗ କୋଳା କରିଛି। ଆଉ ଚାଲନ୍ତୁ ଯିବା, ଦେଖିବା, ଦେଖି କ'ଣ ହେଉଛି, ଆକୁ ମୁଁ ଦେଖେଇବି। ଏଇଟା ଗୋଟେ ଗଛ ଅଛି, ପଣସ କେତେ ହେଇଛି, ପଣସ ପ୍ରବଳ ହେଇଛି ଗଛରେ, ପଣସ ଗଛ ଅଛି ମାନେ ବହୁତ। ଏଇଟା ପାହାଡ଼ ଉପରେ ଆକ୍ଚୁଆଲି ମନ୍ଦିର ଅଛି ନା, ସେଇଥିପାଇଁ ମାନେ ବହୁତ ସୁନ୍ଦର ଲାଗୁଛି। ହେଲେ ଭିଡ଼ ଟିକେ କମ୍ ଅଛି, କାରଣ ସକାଳୁ ବୋଲବମ୍ ଭକ୍ତମାନେ ସବୁ ଆସିକି ଯାଇସାରିଲେଣି, ଆଉ ଏବେ ଟିକେ ଭିଡ଼ କମିଗଲାନି। ଆଉ ରୋଷେଇବାସ ସବୁ ହୁଏ। ଆଉ ଏକରେ ସେବାଶ୍ରମଟି ମୁଁ ଦେଖାଉଛି ଆପଣ ଯାଇନି, ତାଙ୍କର ଗୋଟେ ସେବାଶ୍ରମ ଅଛି। ତ ଦେଖିବା ତ ଇଏ ହେଉଛି ତାଙ୍କର ଆଶ୍ରମ, ଯେ ସବୁ ଯେତେ ଜୀବନ ଖୋଲ ଯେତେ ସବୁ ବାବାମାନେ ଯେ ସବୁ ରହୁଛନ୍ତି, ତାଙ୍କ ପାଇଁ ସୁବିଧା କରିଦିଆହେଇଛି, ସବୁ ସୁବିଧା ଅଛି। ଆଉ ସବୁ ରହୁଛନ୍ତି ତାଙ୍କ ସେବାଶ୍ରମଟି। ଇଏ ହେଉଛି ମନ୍ଦିରର ଚାରିପାଖର ଭ୍ୟୁ, ମାନେ ଦେଖିପାରୁଥିବେ ଆପଣମାନେ।
ତ ଦେଖନ୍ତୁ, ଇଏ ହେଉଛି ପୁରା ପୁରା ପାହାଡ଼ର ଦୃଶ୍ୟ। ପୁରା ଦେଖିପାରୁଥିବେ ଆପଣମାନେ, ପୁରା ଦୃଶ୍ୟଟା ପୁରା ଦେଖାଯାଉଛି, ପୁରା ଭ୍ୟୁ, ପୁରା ନେଚର ଭ୍ୟୁ ଆଜି ଖତରନାକ। ପାଗ ବି ବଢ଼ିଆ ଅଛି, ସ୍କାଏ ଆଜି ବି ବଢ଼ିଆ ଦେଖାଯାଉଛି। ଇଏ ହେଉଛି ମାନେ ଉପର ପାହାଡ଼ର ଭ୍ୟୁ। ଆମେ ଉପରେ ଟପ୍, ପାହାଡ଼ ଟପ୍ ଉପରେ ଅଛୁ। ଭ୍ୟୁଟା ପୁରା ଖତରନାକ ହେଇଛି। ଭଲ ଭ୍ୟୁଟା ଆକ୍ଚୁଆଲି ହେଇଛି ନାଇଁ? ଆଉ ଇଏ ହେଉଛି ଉପର ପାହାଡ଼ ଉପରର ଭ୍ୟୁ, ବଢ଼ିଆ ଲାଗୁଛି ଦେଖିକି। ତ ବର୍ତ୍ତମାନ ଆମର ଜୀବନ ଫୁଲ ଦର୍ଶନ ଏବେ ଆମେ ସାରି ଦେଇଛୁ। ତ ଆମେ ଡାଇରେକ୍ଟ ମାନେ ଟିକେ ପାହାଡ଼ ଉପରେ ଟିକେ ବର୍ଷା ହେଇନା ଟିକେ ଅସୁବିଧା କଣ ପାଇଁ କି ଆମର ଯେଉଁ କାଦୁଅ ଟିକେ ହେଇଯାଇଛି ନାଇଁ, ମାନେ ରାସ୍ତା ଟିକେ ଭଲ ନାହିଁ। ପାହାଡ଼ ଉପରକୁ ଡାଇରେକ୍ଟ ମାନେ ଏଇ ଅଧା ଭଲ, ଅଧା ବହୁତ ଖରାପ ଅଛି।
ଆମ ମାମୁଁ ହସଡ଼ା ଲକ୍ଷ ଟଙ୍କା।
ଖରା ନାହିଁ, ମାନେ ବହୁତ ଭଲ ଜାଗା ଆକ୍ଚୁଆଲି। ମାନେ ବହୁତ ଚାଲିରେ ମାନେ ଉପରକୁ ଆସିଲେ ଭଲ ଲାଗୁନି, ମାନେ ବହୁତ ସୁନସାନ ଜାଗାଟା, ମାନେ ଭଲ ଲାଗୁଛି। ଠିକ ଅଛି, ଏ ଭିଡ଼ିଓ ମୁଁ ରଖୁଛି ଡାଇରେକ୍ଟ।